ପିପିଲି ଓ ଡେଲାଙ୍ଗବାସୀଙ୍କ ସହ ଭିଡିଓ କନଫରେନ୍ସିଂରେ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ। ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ ପାଇଁ ଦେବେ 67 କୋଟି 68 ଲକ୍ଷର ପ୍ୟାକେଜ। ମାର୍ଚ୍ଚ ପ୍ରଥମ ସପ୍ତାହରେ ହୋଇପାରେ ପିପିଲି ଉପନିର୍ବାଚନ। ଲଗାତାର ବଢ଼ି ଚାଲିଛି ପେଟ୍ରୋଲ ଓ ଡିଜେଲ ଦର। ତେଲ ଦର ବୃଦ୍ଧିକୁ ନିଆରା ଢଙ୍ଗରେ ବିରୋଧ। ବିଧାନସଭାକୁ ସାଇକେଲରେ ଆସିଲେ କଂଗ୍ରେସ ବିଧାୟକ। ଶାନ୍ତିପୂର୍ଣ୍ଣ ଭାବେ ଚାଲିଛି ବିଧାନସଭା ପ୍ରଶ୍ନକାଳ। ବିଭିନ୍ନ ପ୍ରଶ୍ନର ଉତ୍ତର ରଖୁଛନ୍ତି ବିଭାଗୀୟ ମନ୍ତ୍ରୀ। କେନ୍ଦୁପତ୍ର ତୋଳାଳିଙ୍କ ପାରିଶ୍ରମିକ ବୃଦ୍ଧି ନେଇ ମନ୍ତ୍ରୀଙ୍କ ମତ। ସେପଟେ ଜରାଜୀର୍ଣ୍ଣ ରାସ୍ତା ମରାମତି ଓ ଗାଁକୁ ଜଳ ଯୋଗାଣ ନେଇ ରହିଛି ଆଲୋଚନା। 2 ଦିନ ସ୍ଥିର ରହିବା ପରେ ପୁଣି ବଢ଼ିଲା ପେଟ୍ରୋଲ ଡିଜେଲ ଦର। କାଲିମେଳାରେ ସର୍ବାଧିକ 97 ଟଙ୍କା 14 ପଇସା ପେଟ୍ରୋଲ ଲିଟର ପିଛା ଦର। ମାଲକାନଗିରିରେ ସେଞ୍ଚୁରୀ ମାରିଲା ସ୍ପିଡ୍ ପେଟ୍ରୋଲ। ଭୁବନେଶ୍ୱରରେ ପେଟ୍ରୋଲ 92, ଡିଜେଲ 88 ଟଙ୍କାରୁ ଅଧିକ। ଭାରତଠାରୁ ନେପାଳରେ ଶସ୍ତା ପେଟ୍ରୋଲ ଓ ଡିଜେଲ ଦର। ପଡ଼ୋଶୀ ଦେଶରେ ପେଟ୍ରୋଲ 22 ଟଙ୍କା ଶସ୍ତା ହୋଇଥିବାରୁ ଚୋରାରେ ହେଉଛି ସୀମା ପାର। ଗତ ସପ୍ତାହରେ ଚୋରା ଚାଲାଣ ବେଳେ ଧରାପଡ଼ିଥିଲା ତେଲ ଟ୍ୟାଙ୍କର। ଦେଶର 5 ରାଜ୍ୟରେ କରୋନା ସଂକ୍ରମଣର ବେଗ ଚିନ୍ତାଜନକ। 17 ଦିନ ପରେ ପୁଣି 1.5 ଲକ୍ଷ ଟପିଲା ଆକ୍ଟିଭ ମାମଲା। କୋଭିଡ ସ୍ଥିତି ଓ ଟିକାକରଣ ଅଭିଯାନ ସମୀକ୍ଷା କଲେ ଅମିତ ଶାହ। ମୁକାବିଲା ପାଇଁ ମହାରାଷ୍ଟ୍ର, ଗୁଜରାଟ ଓ ରାଜସ୍ଥାନ ସରକାରଙ୍କ କଡ଼ା ପଦକ୍ଷେପ। ଏବଂ ଆଜିଠୁ ଜେଇଇ ମେନ୍ ପରୀକ୍ଷା। କମ୍ପ୍ୟୁଟର ବେସ୍ଡ ଟେଷ୍ଟ ମାଧ୍ୟମରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଓଡ଼ିଶାର 17ଟି ସହରରେ ପରୀକ୍ଷା କେନ୍ଦ୍ର। ଦୁଇଟି ସିଟିଂରେ 26 ତାରିଖ ପର୍ଯ୍ୟନ୍ତ ଚାଲିବ ପରୀକ୍ଷା।